କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁର୍ଜାଙ୍ଗ ପଞ୍ଚାୟତ ଅନ୍ତର୍ଗତ ସୁକୁଟାପୁଟଠାରୁ ବକଡ଼ାଗୁଡ଼ା ଆରଡ଼ି ରାସ୍ତା କାମ ସାରି ମାତ୍ର 2 ମାସ ପୁରିନି, କିନ୍ତୁ ରାସ୍ତା ଦେଖିଲେ ଲାଗୁଛି 5 ବର୍ଷ ପୂର୍ବରୁ ହୋଇଥିବ। ଏଥିରୁ ଅନୁମାନ କରାଯାଉଛି ଯେ ରାସ୍ତା କାମ କେଉଁ ଧରଣର ହୋଇଥିବ। ଅତି ନିମ୍ନମାନର ରାସ୍ତା ହୋଇଥିବା ଦ୍ୱାରା ନୂତନ ଭାବେ ନିର୍ମିତ ରାସ୍ତାରେ ଖାଲଢିପ ପିଚୁ ଉପୁଡ଼ି ଯାଉଛି, କାରଣ ଠିକ୍ ଭାବେ ରୋଲର ମଡ଼ା ନଯିବାର ସ୍ପଷ୍ଟ ବାରି ହେଉଛି। ବିଶେଷ ସୂତ୍ରରୁ ଖବର ପାଇ ଆମେ ଗ୍ରାମରେ ପହଞ୍ଚିଥିଲୁ। ରାସ୍ତାର ସ୍ଥିତି ଅନୁଧ୍ୟାନ କରି କିଛି ଗାଁ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଗ୍ରାମବାସୀଙ୍କ କହିବା ଅନୁସାରେ, କାମ ଆରମ୍ଭ ହେବା ସମୟରେ ଗ୍ରାମର ଭଦ୍ର ବ୍ୟକ୍ତିମାନେ ଠିକାଦାର ପୁଣି ଉପସ୍ଥିତ କନିଷ୍ଠ ଯନ୍ତ୍ରୀଙ୍କୁ ଭଲରେ କାମ କରିବାକୁ ଅନୁରୋଧ କରିଥିଲେ। କନିଷ୍ଠ ଯନ୍ତ୍ରୀ ଠିକାଦାର ବାବୁଙ୍କୁ ଭଲରେ କାମ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କିନ୍ତୁ କ'ଣ ହେଲା କେଜାଣି, ସରକାରୀ ବାବୁଙ୍କ ନିର୍ଦ୍ଦେଶକୁ ଖାତିରି ନକରି ଅତି ନିମ୍ନମାନର ଖାଲଢିପ ରାସ୍ତା କରି ଠିକାଦାର ଚାଲିଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସରକାରୀ ବାବୁଙ୍କ ନିର୍ଦ୍ଦେଶକୁ ଠିକାଦାର ଅମାନ୍ୟ କରି ନିମ୍ନମାନର ରାସ୍ତା ନିର୍ମାଣ ହୋଇଥିବା ଉପରେ ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିବା ଗ୍ରାମବାସୀ ମନ୍ତବ୍ୟ ଦେଇଛନ୍ତି। ଯନ୍ତ୍ରୀ ଓ ଠିକାଦାର ମଧ୍ୟରେ ମଧୁଚନ୍ଦ୍ରିକା ହୋଇ ନିମ୍ନମାନର କାର୍ଯ୍ୟ ହୋଇଛି କି ତାହା ସନ୍ଦେହ ଘେରରେ। ଯଦି ଠିକାଦାର ଏମିତି ସରକାରୀ ବାବୁଙ୍କ କଥାକୁ ଖାତିରି ନକରି କାମ କରୁଥାନ୍ତି, ତାହାହେଲେ ସରକାର ଯେଉଁ ଉଦ୍ଦେଶ୍ୟରେ ପ୍ରୋଜେକ୍ଟ ବା କାମ ରଖୁଛନ୍ତି ଲୋକଙ୍କ ହିତ ପାଇଁ, ତାହାର କିଛି ଫଳ ମିଳିବ ନାହିଁ ବୋଲି ଗ୍ରାମବାସୀ କହିବା ସହିତ ଏମିତି ସରକାରୀ ବାବୁଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିଥିବା ଠିକାଦାର ଅନୁଜ୍ଞପ୍ତିକୁ ରୋଧ କରିବା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ନିବେଦନ କରିଛନ୍ତି। ଏବଂ ଅଳ୍ପ କିଛି ଦିନ ଭିତରେ ଯଦି ରାସ୍ତା କାମକୁ ସଠିକ୍ ଭାବେ ମରାମତି ନ କରାଯାଏ, ତାହେଲେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହିତ ବ୍ଲକରେ ଥିବା ଆରଡି ଅଫିସକୁ ଘେରାଉ କରି ବିରୋଧ କରିବାକୁ ପଛାଇବୁ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। କୋରାପୁଟରୁ ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ତମର ନାଁ?
ଦୟା ସାନ୍ତା।
ତମ ଗାଁ?
ବକଡ଼ାଗୁଡ଼ା।
ହେଲେ ରାସ୍ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ରାସ୍ତା ତ ଆଜ୍ଞା ଏବେ ଗୋଟେ 20 ଦିନ ହବ ନୂଆରେ କରିଛନ୍ତି, କିନ୍ତୁ ପିଚୁ ଭଲରେ ପକାଇ ନାହାନ୍ତି। ପିଚୁ ଉପୁଡ଼ିକି ଗୋଡ଼ି ବାହାରିଲାଣି। ମାନେ ଆମର 15-20 ଦିନ ଭିତରେ ହିଁ ସବୁ ଏଟା ଦେଖନ୍ତୁ କେମିତି ହେଇଛି ଟିକେ ଆପଣ। ଏଟା ଖାଲି ଗୋଡ଼ି ଏକା ଦେଖାଯାଉଛି।
ହେଲେ ଏ ବିଷୟରେ କଣ୍ଟ୍ରାକ୍ଟରକୁ ଆପଣମାନେ ଅଭିଯୋଗ କରିଥିଲେ କି?
ଆମେ କହିଥିଲୁ କଣ୍ଟ୍ରାକ୍ଟରକୁ, କାମ ଟିକେ ଭଲରେ କରନ୍ତୁ ବୋଲେ, ହଁ ବାବୁ ହେଉଛି ହେଉଛି କରୁଛି କହିଲେ, ଆଉ ଅଳ୍ପ ଅଳ୍ପ କରିକି ପଳେଇ ଯାଇଛନ୍ତି।
ହେଲେ ଏ ବିଷୟରେ ଜେଇକୁ ଜଣାଇଥିଲ? ଜେଇର କିଏ ଆସିଥିଲେ କି କାମ ଚାଲିଲା ବେଳକୁ?
ସାର୍ ଆସିଥିଲେ କି କାହିଁକି ସେଟା ତ ଆମେ ବି ଦେଖିନୁ, କିନ୍ତୁ ଥରେ ଆସିଥିଲେ, ଭଲ କରି ପକାଇବା ପାଇଁ ସାର୍ ମଧ୍ୟ କହିଥିଲେ, ହଁ କହିଲେ, ଆଉ ତଥାପି କଲେ ନାହିଁ।
ହଁ କଲା ପରେ ମଧ୍ୟ କରିନାହାନ୍ତି?
କରିନାହାନ୍ତି।
ହଉ, ଠିକ୍ ଅଛି।